ହ୍ୟାଲୋ ସାଙ୍ଗମାନେ, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ମିନି ବ୍ଲଗ୍କୁ। ଏଇଠି ମୋ ବାବୁ ମୋତେ ହଟା କରୁଥିଲା ଧରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, କେମିତି ସେ କାନ୍ଦୁଛି। ମୁଁ ତାକୁ ଟିକେ ଧରି ଦେଇଥିଲି, ଯେହେତୁ ସେ କାନ୍ଦୁଥିଲା। ଫ୍ରେଶ୍ ହେଇକି ପଳେଇ ଆସିଲି। ଟାଇମ୍ ପାଣି ଆସିଥିଲା, ମୁଁ ପାଣି ଟିକେ ବୁଡ଼େଇ ଦେଇଥିଲି। ଆଉ ତାପରେ ମୁନିକା କାଟିବା ପାଇଁ ପଳେଇ ଆସିଥିଲି। ମୁନିକା କାଟିଦେଲି। ଇଲୋ ବୋଉଲୋ, ଇଏ କ'ଣ ଚକୋଲେଟ୍ ଗୁଡ଼ାକ ପକେଇ ପକେଇ ମୋ ପାଖକୁ ନେଇକି ଆସୁଛି, ଆଉ ମୋତେ ବି ଏତେ ଗୁଡ଼ାକ ଚକୋଲେଟ୍ ଦେଲା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଚା ଏଇଠି ରେଡ଼ି ହେଇଯାଇଛି। ମୁଁ ବି ଚା ଟିକେ ନେଇକି ଆସିଥିଲି ଖାଇବା ପାଇଁ, ଆଉ ସେଇଥିରେ ରୁଟିକୁ ମଡ଼େଇ ମଡ଼େଇକା ଖାଇଦେଲି। କିଏ ଖାଇବ ଆସ, ଚାକୁ ରୁଟି ମଜାଟା ଲାଗିବ କେମିତି, ଚାକୁ ରୁଟି। ଏଇଠି ମୋ ଖିଆ ସରିଗଲା, ସବୁଗୁଡ଼ାକ ଖାଇଦେଲି। ଆଉ ମୁଁ ଏଇଠି ମୋ ବାବୁକୁ ତେଲ ମାଲିସ କରିକି ରଖିଦେଇଥିଲି, ସେ ତା ଆଈ ସହିତ ଖେଳୁଥିଲା। ଆଉ ତାପରେ ମୁଁ ତାକୁ ପୋଛାପୋଛି କରିକି ତାକୁ ତା ମୁହଁ, ଗୋଡ଼, ହାତ ସବୁ ପୋଛାପୋଛି କରିଦେଇଥିଲି। ଆଉ ତା ପିଠି ପଟଟା ବି ଟିକେ ପୋଛାପୋଛି କରିଦେଲି। ସେ ଟିକେ ଇରିଟେଟ୍ ହେଉଥିଲା, ତଥାପି ତାକୁ ଟିକେ ପୋଛାପୋଛି କରିଦେଲି। ଆଉ ତାକୁ ଟିକେ ପାଉଡ଼ର ପକେଇଦେଲି ତା ଦେହ ଯାକ, ଆଉ ତାକୁ ଡ୍ରେସ୍ ପିନ୍ଧେଇଦେଲି। ହଁ, ସେ ଖାଲି ଖୁଡ଼ୁ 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 ହେଉଥିଲା, ତାକୁ ଡ୍ରେସ୍ ବି ପିନ୍ଧେଇଦେଲି। ତାପରେ ତାକୁ ରେଡ଼ି କରିକି ଶୁଆଇ ଦେଇଛି। ତାପରେ ମୁଁ ଚାଲିଲି ଆମ ଦୋକାନକୁ, ଗୋଟେ ଚକୋଲେଟ୍ଟି ନୁକେଇକିରି ଗୋଟେ ଚକୋଲେଟ୍ଟି ଖାଇଦେଲି। ଆଉ ପିଲାମାନେ, କାହାକୁ କହିବନି, ମୁଁ ଗୋଟେ ନୁକେଇ ଚକୋଲେଟ୍ଟି ଖାଇ ଦେଇଛି ଆମ ଦୋକାନରୁ। ତାପରେ ଇଭିନିଂ ହେଇଯାଇଥିଲା, ମୁଁ ଟିକେ ଚା ପିଇ ଦେଇଥିଲି ଆଉ ବାପା ପାଇଁ ଟିଫିନ୍ ରେଡ଼ି କରିଦେଇଥିଲି। ରୁଟି, କାଙ୍କଡ଼ ଆଳୁ ଭଜା ଦେଇ ଦେଇଥିଲି ଟିଫିନ୍ରେ। ତାପରେ ଆମର ରେଡ଼ି ହେଇଗଲା ଟିଫିନ୍। ଆଉ ଆମେ ଡିନର୍ ପାଇଁ ବସି ଯାଇଥିଲୁ, ମୁଁ, ମମି ଆଉ ମୋ ଭାଇ। ଡିନର୍ ଖତମ। ବାବାଏ, ଟାଟା। ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ଫଲୋ କରିବାକୁ ଜମା ବି ଭୁଲିବେନି। ରହିଲି, ଟାଟା, ବାବାଏ।